ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। ଷ୍ଟିଲ୍ ଅଥରିଟି ଇଣ୍ଡିଆ ଲିମିଟେଡ୍, ରାଉରକେଲା steel plant ପାଇଁ ଆଇଜିଏଚ୍ ହସ୍ପିଟାଲ, ଇସ୍ପାତ ଜେନେରାଲ ହସ୍ପିଟାଲରେ ନିଯୁକ୍ତି। Interview for selection of trainee for training program in Ispat General Hospital, IGH, Rourkela on stipend basis, training program for employability and skill enhancement. ତ ଏଇ ନୋଟିଫିକେସନଟି ରହିଛି, ଆମେ ଡିସ୍କସନ୍ କରିବା। ଟୋଟାଲ ନିଯୁକ୍ତି 200ଟି ରହିଛି। ଉଭୟ ପୁରୁଷ, ମହିଳା ଏଥିରେ ଆବେଦନ କରିପାରିବେ। Name of the training program, qualification ଏବଂ କେତୋଟି ସିଟ୍ ଅଛି, ଷ୍ଟାଇପେଣ୍ଡ ପାର୍ ମନ୍ଥ କ'ଣ କେତିକି ଅଛି, ଆମେ ତାହା ଡିସ୍କସନ୍ କରିବା। Medical attendant training, minimum matric or equivalent, 10th pass କରିଥିବେ। 100ଟି ସିଟ୍ ଅଛି ଏବଂ ମାସିକ 7,000 ଟଙ୍କା ଷ୍ଟାଇପେଣ୍ଡ ରହିଛି। Critical care training, the candidate should have passed in diploma in general nursing, midwifery course କିମ୍ବା BSc nursing. ଏଥିରେ 20ଟି ପୋଷ୍ଟ ଅଛି। ମାସିକ 17,000 ଟଙ୍କା ଷ୍ଟାଇପେଣ୍ଡ ରହିଛି। Advanced specialized nursing training, ASNT, passed in diploma in nursing ଏବଂ ମିଡ଼ୱାଇଫରି କୋର୍ସ କିମ୍ବା BSc nursing କରିଥିବେ। 40ଟି ସିଟ୍ ରହିଛି। ମାସିକ 15,000 ଟଙ୍କା ଷ୍ଟାଇପେଣ୍ଡ ରହିଛି। ଡାଟା ଏଣ୍ଟ୍ରି ଅପରେଟର ବା ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ଟ୍ରେନିଂ, ଏଥିରେ 10+2 ପାସ୍ କରିଥିବେ, ତା ସହିତ PGDCA certificate ଥିବ। 10ଟି ସିଟ୍ ରହିଛି। ମାସିକ 9,000 ଟଙ୍କା ଆପଣଙ୍କୁ ଷ୍ଟାଇପେଣ୍ଡ ରହିଛି। Medical lab technician training, diploma in medical laboratory, DMLT କରିଥିବେ। 10ଟି ସିଟ୍ ଅଛି। 9,000 ମାସିକ ଷ୍ଟାଇପେଣ୍ଡ ରହିଛି। ହସ୍ପିଟାଲ ଆଡମିନିଷ୍ଟ୍ରେସନ୍ ଟ୍ରେନିଂ, କ୍ୱାଲିଫିକେସନ୍ ନେଇଛି MBA କିମ୍ବା BBA କିମ୍ବା PG diploma in hospital management କିମ୍ବା ହସ୍ପିଟାଲ ଆଡମିନିଷ୍ଟ୍ରେସନ୍ କିମ୍ବା HR କିମ୍ବା ମାର୍କେଟିଂ କିମ୍ବା ଫାଇନାନ୍ସ। ତା ସହିତ 2 ବର୍ଷର MBA କିମ୍ବା 3 ବର୍ଷର BBA କିମ୍ବା 2 ବର୍ଷର ଡ୍ୟୁରେସନ୍ର PG diploma କରିଥିବେ। ସାତଟି ସିଟ୍ ଅଛି। 15,000 ମାସିକ ଷ୍ଟାଇପେଣ୍ଡ ରହିଛି। ତାପରେ next, OT anesthesia assistant training. The candidate should have passed intermediate examination from recognized council, should have complete one year hospital attendant anesthesia attendant training program. ପାଞ୍ଚଟି ନିଯୁକ୍ତି, 9,000 ମାସିକ ଷ୍ଟାଇପେଣ୍ଡ ରହିଛି। Advanced physiotherapy training, bachelor of physiotherapy, BPT କରିଥିବେ। ଦୁଇଟି ସିଟ୍ ରହିଛି। 12,000 ମାସିକ ଦରମା। Radiographer training, diploma in medical radiation technology pass କରିଥିବେ। ତା ସହିତ ପାଞ୍ଚଟି ସିଟ୍ ରହିଛି। 11,000 ମାସିକ ଷ୍ଟାଇପେଣ୍ଡ ରହିଛି। Pharmacist training, diploma in pharmacy କିମ୍ବା ବି ଫାର୍ମାସି ପାସ୍ କରିଥିବେ। ତିନୋଟି ସିଟ୍ ରହିଛି। ମାସିକ 9,000 ଷ୍ଟାଇପେଣ୍ଡ ରହିଛି ଟ୍ରେନିଂ ପିରିୟଡ଼ରେ। ବୟସ ସୀମା ରହିଛି 18, ମ୍ୟାକ୍ସିମମ୍ ରହିଛି 35। 18ରୁ 35 ବର୍ଷ ବୟସ ଭିତରେ ଥିଲେ ଆପଣ ଆବେଦନ କରିପାରିବେ। ଆବେଦନ ପାଇଁ ୱେବସାଇଟ୍ ରହିଛି ighslrsp.co.in। ସେଥିରେ ଯାଇ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ighslrsp.co.in ଏ ୱେବସାଇଟ୍ରେ ଯାଇ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଆବେଦନ ଷ୍ଟାର୍ଟ ହେଉଛି 15/8/2023 ଏବଂ closing date of submission of online application 30/8/2023। 15 August ପାଖରୁ ଆପଣଙ୍କୁ ତା'ର ୱେବସାଇଟ୍ରେ ଲିଙ୍କ୍ ଆଭେଲେବୁଲ୍ ହେବ ଏବଂ ଏହାର ଆବେଦନ ଲାଷ୍ଟ ଡେଟ୍ ହେଉଛି 30/8/2023, ଅଗଷ୍ଟ 30 ତାରିଖ ଲାଷ୍ଟ। ତ ଫ୍ରେଣ୍ଡସ୍, ଇଏ ଥିଲା ରାଉରକେଲା ଆଇଜିଏଚ୍ ପାଇଁ ନିଯୁକ୍ତି। ଟ୍ରେନିଂ ପ୍ରୋଗ୍ରାମରେ ଆପଣମାନେ ନିଯୁକ୍ତି ପାଇବେ ଷ୍ଟାଇପେଣ୍ଡ ବେସିକ୍ରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।